ଝିଅ।
ଆଜ୍ଞା।
କୁଆଡ଼େ ଆଇଥିଲୁ କିଲୋ ମା?
ମନ୍ଦିର ଆସିଲି।
ମୁଁ ଜାଣିନି କି ମନ୍ଦିର ଆସିଥିଲୁ। ମୁଁ କ'ଣ କହୁ ତୁ ବିଲକୁ ଆସିଥିଲୁ ବୋଲି। ଏଇଟା କୋଉ ମନ୍ଦିର?
ଶିବ ମନ୍ଦିର।
ଶିବ କିଏ?
ଠାକୁର।
ଶିବ ଠାକୁର। କୁଆଡ଼େ ଆଇଥିଲୁ ତାଙ୍କ ପାଖକୁ? ଠାକୁରଙ୍କ ପାଖରେ କ'ଣ କାମ ତ?
ମୋ ଦୁଃଖ ଜଣେଇବା ପାଇଁ ଆସିଥିଲି।
ଇଲୋ ମା, ଇଏ ପଥରରେ କ'ଣ କାନ ଅଛି? ତୁ କହିଲେ ତାଙ୍କୁ ଶୁଭିବ?
ମୋ ବାପା ଜେଜେ ସମସ୍ତେ କୁହନ୍ତି, ମୁଁ ସେଥିପାଇଁ ସବୁ।
ଓ, ବାପ ଜେଜେ କହିଲେ ବୋଲି ତୁ ନିଜେ ଜାଣିନାହୁଁ। ସେଇଠି ଲେଖା ହେଇଛି ମା, ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୁତା। ତା ମାନେ କ'ଣ?
ଏଥିରେ ସାଂସ୍କ୍ରିଟ ଜାଣିନି।
ଆଚ୍ଛା, ସାଂସ୍କ୍ରିଟ ବି ଜାଣିନାହୁଁ, ଶିବ କିଏ ଜାଣିନାହୁଁ, ବାପ ଜେଜେ କହିଲେ ବୋଲି ପଳେଇଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମା, ଏଇ ଯେଉଁ ଶିବଙ୍କ ପାଖକୁ ତୁ ଠାକୁରଙ୍କ ପାଖକୁ ଆଇଛୁ, ଯେଉଁ ଲୁଗାପଟା ଖଣ୍ଡକ ପିନ୍ଧିକି ଆଇଛୁ, ଶିବ କ'ଣ ତମ ସାଙ୍ଗ? ସେ ଗୋଟେ କ'ଣ ଜିନିଷ, କ'ଣ କଥା, କୁଆଡ଼େ ଆସିଛ, କେଉଁ ମନୋବୃତ୍ତି ନେଇକି ଆସିବା କଥା? ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଚାଲ। ଝିଅ ପିଲାଟା, ତୁ ଗୋଟେ ଶାଢ଼ୀ ପିନ୍ଧିକି ଆଇଲିନି, ଗୋଟେ ସୁନ୍ଦରିଆ ଫ୍ରକ୍ଟେ ପିନ୍ଧିକି ଆଇଲିନି। ଠାକୁରଙ୍କ ପାଖକୁ ଆସିଲେ ମନରେ ବି ଭକ୍ତି ରହିବା ଦରକାର। ଏମିତି ପାର୍କକୁ ଗଲା ଭଳିଆ ତମେ ଭାବିକି ଯଦି ମନ୍ଦିରକୁ ଆସିବ, ଏମିତି ଆସନ୍ତିନି ମନ୍ଦିର।
ବୋଲେ ମୁଁ ଯେମିତି ଆସିଲି, ତମର କ'ଣ ହେଲା? ତମେ ଯାଉନ।
ଆଚ୍ଛା ରେ, ଇଏ ଦୁନିଆରେ ଭଲ କହିବ ନାହିଁ ରେ, କହିଲେ ପରା ଶୁଣିବ। ହଁ।
ଅତି ଗୋଟେ ଦେଖାଇ ହଉଛନ୍ତି।